ଜଗତସିଂହପୁର ଥାନାରେ ଭିନ୍ନ ଦୃଶ୍ୟ। ଥାନାରେ କାଗଜ କଲମ ପହଞ୍ଚାଇଲେ ଜଗତସିଂହପୁର ବିଧାୟକ। ଅଭିଯୋଗ ଆସିଥିଲା ଏଫଆଇଆର ଲେଖିବା ପାଇଁ ଦିଆଯାଉନି କାଗଜ। ଥାନାରେ ଲୋକଙ୍କୁ ଭୟଭୀତ ନ କରିବା ପାଇଁ ପୋଲିସ ବାବୁଙ୍କୁ କଲେ ତାଗିଦ। ନଦୀ ନାଳଘେରା କେନ୍ଦ୍ରାପଡ଼ା ଜିଲ୍ଲାରେ ନଦୀ ବନ୍ଧକୁ ଚିନ୍ତା। ବର୍ଷା ଆସିଲେ ଲୋକଙ୍କ ମନରେ ପଶେ ଛନକା। ନଦୀବନ୍ଧ ଓ ବୁରୁଜର ସ୍ଥାୟିତ୍ୱ ନେଇ ଲୋକେ ଉଠାଇଲେ ପ୍ରଶ୍ନ। ବନ୍ଧ ମରାମତିରେ ଅନିୟମିତତା ଅଭିଯୋଗ। ସେପଟେ ଜିଲ୍ଲାପାଳ କହିଲେ, ମରାମତି ଶୀଘ୍ର ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ। ଅସ୍ତିତ୍ୱ ହରାଇବାକୁ ବସିଲାଣି ବ୍ରହ୍ମପୁରର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ। ଏକକ ବିଶ୍ୱବିଦ୍ୟାଳୟକୁ 4 ବର୍ଷ ହେଲାଣି, ହେଲେ ମିଳୁନି ୟୁଜିସି ମାନ୍ୟତା। ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଉପୁଜିପାରେ ସମସ୍ୟା। କୁଳପତି କହିଲେ, ୟୁଜିସି ମାନ୍ୟତା ପାଇଁ ଚାଲିଛି ପ୍ରଚେଷ୍ଟା। ଶିଆଳି ଦଉଡ଼ି ଲାଗିଲେ ଗଡ଼େ ବିଶ୍ୱର ସର୍ବୋଚ୍ଚ ରଥ। କେନ୍ଦୁଝର ଶ୍ରୀ ବଳଦେବ ଜୀଉଙ୍କର ନନ୍ଦିଘୋଷ ରଥ ଶିଆଳି ଦଉଡ଼ିରେ ଟଣାଯିବାର ରହିଛି ପରମ୍ପରା। ବର୍ଷ ବର୍ଷ ଧରି ଶିଆଳି ଦଉଡ଼ି ଯୋଗାଇ ଆସୁଛନ୍ତି ଭୂଇଁଆ ସମ୍ପ୍ରଦାୟର ଲୋକେ। ବାଂଶପାଳ ବ୍ଲକ ଦଅଁଳା ଗାଁ ଚଳଚଞ୍ଚଳ। ରଥଯାତ୍ରାରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଜୁଲାଇ 7 ଓ 8ରେ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରିରେ ପ୍ରବଳ ବର୍ଷା ସମ୍ଭାବନା। 7 ତାରିଖରେ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ୟେଲୋ ଆଲର୍ଟ।